ସେ ଗାର୍ଡେନ ଯେନ୍ ଥିଲା, ଏ ଜାଗାରେ ଏଟା ପାର୍କ ଥିଲା, ପାର୍କକେ ଭାଙ୍ଗି କରି ଏଟା ନୂଆ ଡିଜାଇନ କରାହଉଛେ।
ତ ଆସିକରି ଏଇଟା ଆମେ ଏଇନୁ ବସିଛୁ, ତ ଗାଧମୁ, ତାପରେ ମଜା ଲାଗ୍ବା। ଆମେ ଏଇଟା ଉପରକେ ଟିକେ ଚଢ଼ିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିକା ଦିନ ହଉଛେ ସୋମବାର ଦିନ। ତ ଏବେକା ଟାଇମ୍ ହେଇଛେ 8:30 ହେଇଛେ। ତ ସକାଳୁ ଉଠିକିନା ଥରେ ଗାଧି ସାରିଲୁନ ଆଉ ନାସ୍ତା ବି କରି ସାରିଲୁନ। ଆଜି କିଛି ନାସ୍ତା ନାଇଁ ହେଇତି, ଖାଲି ଚାହା ବିସ୍କୁଟ। ତ ଦୁଇ ଜଣଙ୍କର ଚାହା ବିସ୍କୁଟ ସରିଗଲାନ। ଆଉ ଆଜି ଏବେକା ଆମେ ଯିବାର ଲାଗି ବାହାରିଛୁ ନରସିଂହନାଥ। ତ ନରସିଂହନାଥ କେଁଥିର୍ ଲାଗି ଯିବାର ଲାଗି ବାହାରିଛୁ କହୁଛେ, ଆମେ ଆଜି ଯାଉଛୁ ନରସିଂହନାଥ ନିକେ ଗାଧି। ତ କାଲି ରାତି କଥା ହେଇଥିଲୁ ଜେକେ ସାଙ୍ଗେ ଦୁଇ ଜଣ କି ଆଜି ସୋମବାର ଦିନ, କାର୍ତ୍ତିକ ମାସର ସୋମବାର ଦିନ ପୁନି ତକ୍ କାର୍ତ୍ତିକ ଗାଧି ଯିମା ବୋଲି କଥା ହେଇଥିଲୁ। ତ ସେ ହଁ କହିଥିଲେ। ବେଲେ ମୁଇଁ ପୁରା ରେଡି ହଉଛେ ଆଉ 5:30 କେ ଆଲାରାମ ବି ଦେଇଥିଲି ଉଠିକିନା ଯିମୁ ବୋଲି। ତ ଯେତେବେଲେ 5:30 ହେଲା, ଜେକେ କେ ଉଠାଲି, ସେ ତାପରେ ମନା କରିଦେଲେ, ନେଇ ବହୁତ ଶୀତ କରିଛେ, କାଲି ନୁ ଯିମା ବୋଲି। ତ ସେଟା କ୍ୟାନସେଲ ହେଇଗଲା। ତ ଏଇ ଗୁସିଆ କେ କିନି କିଛି ବି ଜିନିଷଟେ କହିବେ ବେଲେ ରାତି ହଁ ବୋଲିଥିସନ୍, ଫେର୍ ସକାଳୁ ତାଙ୍କର ଡିସିଜନଟା ଚେଞ୍ଜ ହେଇଯାଇଥିସି। ଏଇଟା ସବୁଦିନର କଥା ଏ, ଆଜି ବୋଲି ନେଇ ସେ ନା ହୋ ଜେକେ। କେନ୍ତା ଚେଞ୍ଜ କଲ ତମ ଡିସିଜନଟା?
ଡ୍ୟୁ ଟୁ ସକାଲେ ବେଶୀ ଥଣ୍ଡା ଲାଗଲା, ସେଥିପାଇଁ କ୍ୟାନସେଲ ହେଇଗଲା।
ତ ଏବେକା 8:30 ହେଇଛେ। ତ ଏବେକା ଯାଉଛୁ ଆଉ ଗାଧି ଗୁଧା କରି ଟିକେ ଆସମୁ। ଆମେ ଯେତେ ଦିନ ବି ଆସିଲୁ ନ, ନରସିଂହନାଥ ତ ନାଇଁ ଯିବାର ତାଲ। ତ ରବିବାର ଦିନ ଯିମୁ ବୋଲି ବି ରେଡି ହେଇଥିଲୁ, ସେଦିନ ବି ଜେକେ କେନକେ ଗୋଟେ ପଲାଲେ। ତ ସେ ତ ଘରେ ପ୍ରାୟ ନାଇଁ ରହନ୍, ବାହାରେ ତାଙ୍କର ଆକ୍ଚୁଆଲି ଟାଇମଟା କଟସି। ତ ଯେନକେ ବି ଯିବାର ହେଲା କିନି, ବହୁତ ତିନି ଚାରି ଥର କ୍ୟାନସଲ ହେଲା ପରେ ଯାକ 4 ନମ୍ବର ଥର କି 5 ନମ୍ବର ଥର ସେନକେ ଯିବାର ସୁବିଧା ମିଲସି, ସୁଯୋଗ ମିଲସି। ତ ଫାଇନାଲି ଆଜି ସେ ସୁଯୋଗ ଆସିଛେ, ତ ଯାଇକିନା ନରସିଂହନାଥ ନୁ ଗାଧମୁ। ଆଉ ଜେକେ କହେସନ୍ କି ଯେତେବେଲେ ବି ମୁଡ୍ ଗରମ ଥିବା, ଯିବୁ ନରସିଂହନାଥ ନୁ ଗାଧବୁ ବେଲେ ମୁଡ୍ଟା ପୁରା ଥଣ୍ଡା ହେଇଯାସି ବୋଲି। ତ ସେ ତାଙ୍କର ମାଇଣ୍ଡ ଫ୍ରେଶ କରି ଯାଉଛନ୍। ତ ସାଙ୍ଗେ ମୁଇଁ ବି ଯାଉଛେଁ, ଆଉ ମତେ ବି ଗାଧବାର ବହୁତ ଇଚ୍ଛା ଅଛେ। ତ ଚାଲୁନ୍ ଫେର୍ ଯିମା ଆଉ ଗାଧି ଗୁଧା କରି ଟିକେ ମାଇଣ୍ଡ ଫ୍ରେଶ କରିକିନା ଆସ୍ମା। ଯାଉଛୁ ଏଇଟା ଗାଧି ଯିବାର ଲାଗି। ଆଉ ସେ ଜେକେର ପ୍ୟାକିଂ କରା ଟିକେ ଦେଖେଇ ଦଉଛେ। ଦେଖୁନ୍, ଜରି ଥି ସାର୍ଟ ପ୍ୟାଣ୍ଟ ଏଇଟା, ତାପରେ ତେଲ ଗଣ୍ଠେଇଛନ୍ ଜରିଟାକେ, ତାପରେ ପନିଆଟେ ଧରିଛନ୍। କେହି ଯାଉଛନ୍ ଟିକେ ସଜ ବତର ହେଇକିନା।
ଯେନ୍ କାମ କରବ ପୁରା ସିଦ୍ଦତ ସେ କରବ ଯେ ଦିଲ ଖୁଶ ହେଇଯିବା। ନରସିଂହନାଥ ଗାଧି ଗଲେ କାଁ କରବ, ସବୁ ତ ଧରବ ନା, ମଜା ମସ୍ତି କରବ, ସେତିକି ଟାଇମ୍ ରହୁଛି। ତ 2 ଘଣ୍ଟା ଗାଧି ନା ଗାଧଲା ମୁଡ୍ ଗରମ ହେଇଛି, ଥଣ୍ଡା ନାହିଁ।
2 ଘଣ୍ଟା ଗାଧଲା ଯାଏ।
2 ଘଣ୍ଟା ଗାଧଲା।
ହଁ, ତ
ଝରଣା ଯେନ୍ ଅଛି, ଝରଣାରେ ଯାଇ ପୁରା ଶୁଇଦେମି, କିନା ମଝି ପେଟ ପୁରା କୁଆଡ଼େ। ପୁରା ଏନ୍ତା ଲାଗ୍ସି, ପୁରା ଖୁଶ ଲାଗ୍ସି। ଯେବେ ବି ଯେନ୍ ମାନେ ଆରେ ପୁରା ଫ୍ରି ଆଡଭାଇସ୍ ଦଉଛେ, ଯେନ୍ ମାନେ ନରସିଂହନାଥ ଗାଧି ଯାଉଛ, ଚାନ୍ଧାରକେ ଯିବ, ପେନ୍ ଯେନ୍ ପଡୁଛେ ବୋଲେ ଶୋଇବ, ଦେଖ ତମର ଉପରେ ମାଡ଼ଲେ ଯେନ୍ତା ଲାଗ୍ସି, ପୁରା ବହୁତ ଖୁଶ ଲାଗ୍ସି। ଆମେ କାଇଁ ସନ୍ଧ୍ୟା ଟାଇମ୍ ହେଲା କି ଗାଧେଇ ପଲାସୁନ୍ କି, ଓ ହେନ୍ତା ପୁରା ଶୋଇଥିସି ପୁରା 10 ମିନିଟ୍ 15 ମିନିଟ୍, କିଏ ନା ଥା ଡିଷ୍ଟର୍ବ କରବା। ଝରଣା ମଜା, ଝରଣାରେ ଗାଧବାର ମଜା ଆସୁଛି ସନ୍ଧ୍ୟା ଟାଇମ୍ରେ, ଯେନ୍ଟା କି ନରସିଂହନାଥରେ ମିଲସି।
ତ ଚାଲୁ ଯିମା, ଆଜି ଆମେ ବି ଟିକେ ମଜା ନେମା। ତ ଜେକେ ଇଟା ସାବୁନ ସାମ୍ପୁ ଘିନି ଆନଲେ, ତ ତାପରେ ଚାଲୁନ୍ ଯିମା। ଆଉ ଇ ରାସ୍ତାରେ ଗଲା ବେଲେ ବହୁତ ବଢ଼ିଆ ଲାଗ୍ସି, ପୁରା ଛେଁ ଥିସି ରାସ୍ତା କିନି, ତ ବହୁତ ଥଣ୍ଡା ଲାଗ୍ସି ବେଲେ ବହୁତ ଭଲ୍ ଲାଗ୍ସି। ତ ତାପରେ ଆମେ ଏଇଟା ପହଞ୍ଚି ଗଲୁ, ଗାଡ଼ି ଘୋଡ଼ା ରଖିଦେଲୁ। ଆଉ ଇନୁ ତାପରେ ବହୁତଟେ ଚିହ୍ନା ଜନା ଲୋକମାନେ ଜେକେର ଅଛନ୍, ତ ଗାଡ଼ି ତାଙ୍କର ସେ ଦୁକାନର ପଛଆଡ଼େ ରଖିଦେଲୁ। ଆଉ ତାପରେ ଏଇଟା ଦେଖୁନ୍, ନୂଆ କାମ ମାନେ ସବୁ ଚାଲୁଛେ। ତ ଏବେକା କିନି ପୁରା ବଢ଼ିଆ ଲାଗୁଛେ। ତ ମୁଇଁ ବହୁତ 1.5 ବରଷ ଆଡ଼କେ ହେଇଗଲାନ ନାଇଁ ଆସୁଥି, ସେତେବେଲେ ସେ ପୁରୁଣାଟା ସବୁ ଥିଲା। ତ ଏଇଥର ପୁରା ନୂଆ ନୂଆଟା ଏଇଟା ସବୁ କାମ ଷ୍ଟାର୍ଟ ହଉଛେ। କେନ୍ତା ମସ୍ତ ଦିଶୁଛେ କିନି? ସେ ମ୍ୟାଟ୍ ଥାପି ଦଉଛନ୍ ଜନା ଦିଶବା ନା ସିଧା ନି। ହାଁ? ଏଟା ନା ସିନା ଦିଶେନି। ହେ କାଣା ଜନା ଦିଶି ଏଇଟା ଦେଇଛନ୍ ଯେ। ଅଲଗାଟା।
ତ ନରସିଂହନାଥର ଆକ୍ଚୁଆଲି ପୁରା ଚେଞ୍ଜ ହେଇଗଲାନ, ସବୁ ପୁରା ଭଙ୍ଗା ଭଙ୍ଗି କରି କରି ପୁରା ନୂଆଟି ବନଉଛନ୍। ଆଉ ଏଇଟା ଦେଖୁନ୍, ପଛଆଡ଼େ ସବୁ ବନା ଚାଲିଛେ, ବାକି ନୁହେଁ କମ୍ପ୍ଲିଟ୍ ହୁଏତା। ଆଉ ଯେବେ ବି କମ୍ପ୍ଲିଟ୍ ହେବା ପୁରା ଜବରଦସ୍ତ ଦିଶବା, ପୁରା ଆଉ ବେଶୀ ବଢ଼ିଆ ଲାଗ୍ବା। ଏବେକା ତ କାମ ମାନେ ଚାଲିଛେ, ଅଧା ଅଧା ସବୁ କାମ ଅଛେ। ତ ଏଇଟା ଦେଖୁନ୍, କମ୍ପ୍ଲେକ୍ସ ମାନେ ପୁରା ଭୋରେ ଅଛେ। ଆଉ ଏଇଟା ମଝି ଗଛ ମାନଙ୍କୁ ସେଇଟା କରାହେଇଛେ। ଆଉ ଏଇଟା ପୁରା ଏତ୍କି ବଡ଼ ଫିଲ୍ଡ। ତ ଆଗରୁ ଯେନ୍ତା ଥିଲା, ଏବେ ପୁରା ଅଲଗା ହେଇଯାଇଛେ। ବାକି ଏଇଟା ଯେତେବେଲେ ବନି ସାରବା, ଆହୁରି ବଢ଼ିଆ ଲାଗ୍ବା। ତ ସାମ୍ନାରେ ଯେନ୍ ପାର୍କ ବି ଥିଲା, ହେଇଟା ବି ପୁରା ଭାଙ୍ଗି ଦେଇଛନ୍, ଆଉ ସେଇଟା ବି କାମ ଚଲୁଛେ। ବାକି ଏବେ ଟାଇମ୍କେ ଆସବାର୍ ବହୁତ ବଢ଼ିଆ ଲାଗୁଛେ। ତ ଟିକେ ଟିକେ ଗୋଟେ ଗୋଟେ କାମ କେନ୍ କମ୍ପ୍ଲିଟ୍ ହେଇ ସାରିଲାନ, ଆଉ ପ୍ରାୟ କାମ ସବୁ ବନା ଚାଲିଛେ। ତ ଯେତେବେଲେ ହେଇଯିବା, ବାକି ଆକ୍ଚୁଆଲି ଭଲ୍ ଲାଗ୍ବା।
ଏଇଟା ହଉଛି ସେ ଗାର୍ଡେନ ଯେନ୍ ଥିଲା, ଏ ଜାଗାରେ ଏଟା ପାର୍କ ଥିଲା, ପାର୍କକେ ଭାଙ୍ଗି କରି ଏଟା ନୂଆ ଡିଜାଇନ କରାହଉଛେ।
ତ ଇହାଦେ ସବୁ ଆଡ଼କେ ପୁରା ନୂଆ ନୂଆ ବନୁଛେ କି ନି ବୋଲେ ସବୁ ପୁରା ନୂଆ ନୂଆ ଲାଗୁଛେ। ତ ପୁରା ଭରଧର କାମ ମାନେ ଇହାଦେ ଲାଗି ପାଟିକିନା କରୁଛନ୍। ତ ଟିକେ ଟାଇମ୍ ଲାଗ୍ବା, ବାକି ଯେତେବେଲେ ହେଇଯିବା ଏକା ଭଲ୍ ଲାଗ୍ବା। ଆଉ ଇ ଜାଗା ବି ଦେଖୁନ୍, ପୁରା ସବୁ ଭାଙ୍ଗିକିନା ଏଇଟା ତ ବିଲ୍ଡିଂ ମାନେ ବି ବନୁଛେ। ତ ଏବେକା ବାକି ପୁରା ଲାଗି ପାଟିକିନା କାମ କରୁଛନ୍। ଆଉ ଇଟା ଦେଖୁନ୍, ସବୁ ପଥର ମାନେ ବସେଇଛନ୍। ଆଉ ଇ ଯେନ୍ ମେନ୍ ଗେଟ୍ଟା ଥିଲା, ମେନ୍ ଗେଟ୍ ଖାଲି ଅଛେ, ତାର୍ ଭିତରକେ ବି ଭାଙ୍ଗବାଟା ଆରମ୍ଭ କରିଦେଲେନ। ଆଉ ଅଧା ପୁରା ଭାଙ୍ଗି ସାରିଲେନ, ତ ସେଇଟା ବି କାମ ଚାଲବା। ଆଉ ଇଟା ଦେଖୁନ୍ ତ, ମାମାକେ ପୁରା ଏତ୍କି ସ୍ପିଡ୍ ପାଉଁଚ ଚଢ଼ି ଯାଉଥିଲେ ଯେ କିନି, ମୁଇଁ ତାଙ୍କର୍ ପଛେ ପଛେ ଯାଉଥିଲି ଯେ ମତେ ପଛେ ପୁରା ଅଥା ଲାଗି ଯାଉଥିଲା, ସେ ଟିକେ ବି ଅଥା ନେଇ, ପୁରା ଟୁଣୁଙ୍ଗ ଟୁଣୁଙ୍ଗ ପଲେଇ ଯାଉଥିଲେ। ଗୁଟେ ପାଉଁଚରେ ପୁରା ଗୁଟେ ପାତ୍। ତ କେତେ ସ୍ପିଡ୍ ଯାଉଥିଲେ ଯେ କହୁନା ନା, ମୁଇଁ ତ ଦେଖିକିନା ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଇଁ ତ ପଚରେଇ ପକାଲି, ଅଥା ନାଇଁ ଲାଗବାର୍ କେଁ ବୋଲି ଯେ ନେଇ ବୋଇଲେ ଫିର୍। ଏଇଟା ଆମେ ଚଢ଼ିକିନା ଆସ୍ଲୁ, ଆଉ ଏଇଟା ଆମେ ଇନୁ ପଞ୍ଚୁ ପାଣ୍ଡବନୁ ଇନକେ ପହଞ୍ଚିଲୁ। ଆଉ ଏଇଟା ଆସିକିନା ଯେତେ ଆମେ ବସିଛୁ, ଆଉ ବହୁତ ଅଥା ଲାଗୁଛେ ମତେ ଆଜି, ମାନେ ଚଢ଼ଲା ବେଲକେ ପୁରା ସଁ ସଁ ହେଇଯାଇଛେ। ଯେକେ ପ୍ରାୟ ବସନ୍ ମନ କଲା, ମାନେ ସେଟାକେ ବେଶୀ ଅଥା ନାଇଁ ଲାଗଲା, ବାକି ମତେ ବହୁତ ଜୋରସେ ଅଥା ଲାଗଲା। ତ ଆସିକରି ଏଇଟା ଆମେ ଇନୁ ବସିଛୁ, ତ ଗାଧମୁ, ତାପରେ ମଜା ଲାଗବା। ତ ଦେଖୁନ୍ ତ କେତେ ଭିଡ଼୍ ହେଇ ବସୁଛନ୍ ଯେ, ବାକି ଇନୁ ଯେଭେ ଦେଖିଲେ ଲୋକର୍ ଭିଡ଼୍ ଲାଗିଥିସି ନ। ତ ଯେତେବେଲେ ବି ଏବେ ସବୁବେଲେ ପୁରା ଲୋକ୍ ଥିସନ୍ ନ, ଆଉ ଯେତେ ଉପରକେ ଚଢ଼ଲେ ବି ହେତ୍କି ଲୋକ୍ ପୁରା ଦିଶୁଥିସନ୍ ନ। ଦେଖୁନ୍, ତଲେ ବହୁତଟେ ଲେଖା ଭିଡ଼୍ ଅଛନ୍, ଆଉ ଜାଗା ମାନେ ଅଛେ, ବାକି ବହୁତଟେ ଭିଡ଼୍ ଅଛନ୍ ବୋଲେ ଟିକେ ଭଲ୍ ନାଇଁ ଲାଗଲା। ତ ଆମେ ଏଇଟା ଉପରକେ ଟିକେ ଚଢ଼ିଛୁ। ତ ବହୁତଟେ ଭିଡ଼୍ ଲେଖା ଅଛନ୍ ବୋଲେ କିନି ପାଏନ୍ ବି ପୁରା ଗୁନାଲ ଗୁନାଲ ବାଗିର୍ ଲାଗୁଥିଲା ବୋଲେ ଟିକେ ସଫା ନାଇଁ ଲାଗଲା। ତ ଏଇଟା ଆମେ ଉପରକେ ଯାଉଛୁ। ଆଉ ଦେଖୁନ୍ ତ, ପୁରା ଜଙ୍ଗଲ ଭିତରେ ଆମେ ପଶିଗଲୁନ ବାଗିର୍ ଲାଗୁଛେ। ତ ଏତ୍କି ଦୂର୍ ଆସ୍ଲି ଆଉ ମତେ ତ ଉପରକେ ଚଢ଼ବାର୍ ଲାଗି ଆଉ ତାକତ୍ ନାଇଁ ଲାଗବାର୍। ବାକି ବହୁତଟେ ଲୋକ୍ ଆହୁରି ଉପର ତକ୍ ବି ଯାଉଛନ୍, ଆଉ କେତେ ଉପର ତକ୍ ଯିବେ ଯିବ ସେମାନେ। ଏଇଟା ଗଲେନ। ଆଉ ତଲେ ତଲେ ବେଶୀ ଭିଡ଼୍ ଅଛନ୍, ତ ବେଶୀ ଭିଡ଼୍ ନ ଗାଧବାର୍କେ ମଜା ନାଇଁ ଲାଗେ। ଇନୁ ପୁରା ପେନ୍ ବି ସଫା ଆଉ ଏକଲା ମସ୍ତ ଲାଗ୍ବା। ଏଇ ଦେଖ, ମୋବାଇଲ ଧରିକିନା ପଡ଼ ନା ନ ନା ପାରେ। ଯେକେ ସେ ଭିଡ଼ିଓ ବନାବାର ଥି ଫୁରସତ ନେଇ। ପୁରା ଚେଁ କରୁଛେ ପିଲା। ବହୁତ ଚେଁ କରୁଛେ। ଏ ବୁଆ, ଯେନ୍ ଚେଁ କରୁଛେ, ମରିଯିବ। ଏ ବୁଆ। ଏ କେତେ ଫଟି ଦିଶছে ଗୋଡ଼ ଦେଖ ହୋ। ଏ ମା ଗୋ।
ଆଗାଡ଼କେ ଯେତା କେତେ କାଟା ଯେ?
କେତେ ନିଚେ ନାଇଁ ଯାଇପାରେ, ପୁରା ଗୋଡ଼ କେନ୍ତା ହେଇଯାଉଛେ ଏଇଟା, ସେ ବରଫ ଥି ଢୁକେଇ ଦେଇଛେ ବଲବ।
ଏନେ ମୁଡ ବୁଡ଼ ନା।
ମୁଡ ବୁଡ଼ି ହେବା ହୋ।
ଆଗକେ ଟିକେ ଯାଅ।
ହେ ପ୍ରଭୁ, ତମର କୃପା ସବୁ, ରକ୍ଷା କର ପ୍ରଭୁ। ବହୁତ ବହୁତ ଚେଁ କରିଦେବା, ମରିଯିବ। ବାକି ଫେର୍ ଗାଧି ଦେଲା ପୁରା ପରେଇ ଯିବ।
ଜଲଦି ଜଲଦି ମୁଡ ବୁଡ଼ ଏ।
ତ ଭାବୁଥିବେ କି କେଁ ହଉଛେ ଏଇଟା, ପାଗଲ ହେଇଗଲାନ ବୋଲି, ବାକି ଏଇଟା ଜଷ୍ଟ ମଜା ମଜଲିସ୍ ଲାଗି ଏ। ତ ସବୁବେଲେ ସିରିୟସ୍ ମୋଡ଼୍ରେ ଥିଲେ ବି ନାଇଁ କାମ ଦିଏ। ତ ସବୁବେଲେ ସିରିୟସ୍ ଥିଲେ ଲାଇଫ୍ଟା ଏନ୍ଜୟ କେତେବେଲେ କର୍ମା? ତ ଯେତେବେଲେ ଟିକେ ମୁଡ଼୍ ଫ୍ରି ଅଛେ କି ଟିକେ ମଜା ମଜଲିସ୍ କରବାର୍ ଲାଗି ସୁଯୋଗ ମିଲୁଛେ, ତ ସେ ଟାଇମ୍ରେ ମଜା ମଜଲିସ୍ କରିକିନା ଟାଇମ୍ ଟିକେ ଏନ୍ଜୟ କରବାର୍ କଥା। ତ ଫାଇନାଲି ଏବେ ଗାଧି ସାଇଲୁ ଆଉ ବହୁତ ପୁରା ଥଣ୍ଡା ଲାଗୁଛେ ପେନ୍, ତ ପୁରା ମସ୍ତ ଲାଗଲା, ପୁରା ମୁଡ୍ ଚେଁ କରୁଛେ। ତ ପୁରା ଆକ୍ଚୁଆଲି ଫ୍ରେଶ୍ ଲାଗୁଛେ ଇନୁ ଗାଧି ସାଇଲା ପରେ। ଆଉ ଯାହାର ବି ଗୁରା ଗୁରି ହେବାର୍ ଟିକେ ଅଛେ ବେଲେ ଆସିକିନା ନରସିଂହନାଥ ପେନ୍ 2-4 ଦିନ ଗାଧି ଦେଲେ କିନି ପୁରା ଗୋଲ୍ଡ ସାବୁନ ବି ହାର ମାନିଯିବା। ତ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛେ ପେନ୍ ଆଉ ବହୁତ ପୁରା ଫ୍ରେଶ୍ ଲାଗୁଛେ ଗାଧି ସାଇଲା ପରେ। ଆଉ ଆମେ ତ ପୁରା ଅଧା ଘଣ୍ଟା ଦୁହି ଜଣ ଗାଧିଛୁ। ଆଉ ଜେକେକେ ଦେଖୁନ୍, ସେ ହେଦେ ବେଗ୍ ପତର ଧରିକିନା ରେଡି ହେଇକିନା ବଇସନ୍। ତ ଫାଇନାଲି ଆମର ଗୁଧା ବୁଡ଼ା ସରିଲା, ଏବେକା ଆମେ ଯିମୁ ଘରକେ। ତ ଚାଲୁନ୍ ଫେର୍ ଘରକେ ଯାଏସୁଁ, ପୁରା ବହୁତ ଶୀତ କଲାନ, ତ ମସ୍ତ ଲାଗୁଛେ ପୁରା, ପୁରା ଏନ୍ଜୟ କଲୁ ଆଜି, ବହୁତ ପୁରା ଶାନ୍ତି ଲାଗୁଛେ। ଯେନ୍ ଗୁଧାନଟେ ଗାଧିଛୁ ଯେ ଆଜି କହେଲେ ନାଇଁ ସରେ, ତ ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍ ଫେର୍ ଯିମା ଏଥର ଘରକେ, ଆଉ କାଣା। ଗାଧି ଗୁଧା ନେଇଛୁ, ଇହାଦେ ପୁରା ଯେନ୍ ଠୁଠୁରେଇ ଯାଉଛୁ ଯେ ନା କହୁନ ପୁରା। ଫେର୍ ଆଜି ବାଦଲ ପାଗ କରୁଛେ ବେଲକେ ବତରେ। ତ ତାପରେ ଏଇଟା ଆମେ ଘରକେ ଆସିଗଲୁ ଆଉ ବହୁତ ଲେଟ୍ ହେଇଗଲାନ, ପୁରା ବେଲାନିର୍ 1:15 ଆଡ଼କେ ହେଇଗଲାନ। ତ ଏବେକା ଫେର୍ ରନ୍ଧା ବଢ଼ା କରବାର୍ ଅଛି ମତେ, ଜଲ୍ଦି ଜଲ୍ଦି ରାନ୍ଧଲେ ଯେ ଫେର୍ ଜଲ୍ଦି କିନା ଖାଇପାରମୁ। ତ କେନ୍କେ ଗୋଟେ ଗଲେ ଆକ୍ଚୁଆଲି ଟାଇମ୍ଟା ଜନା ନାଇଁ ପଡ଼େ, ଜଲ୍ଦି କିନା ଟାଇମ୍ ପଲେଇଗଲା ବାଗିର୍ ଲାଗ୍ସି। ବାକି ଘରେ ଥିଲେ ସେ ଟାଇମ୍ଟା ପୁରା ସୁସ୍ତା ସୁସ୍ତା ଯାଉଛେ ଭଲିଆ ଲାଗୁଥିସି। ତ ଏଇଟା ତାପରେ ମୁଇଁ କିଚେନ୍କେ ଆସିକିନା ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରବାର୍ ଆରମ୍ଭ କରିଦେଲିନ। ତ ଭାତ ବସେଇଦେମି ପହେଲା, ଆଉ ଦେଲ୍ ନାଇଁ ରାନ୍ଧେନ, ଦେଲ୍ ରାନ୍ଧଲେ ଫେର୍ ଟାଇମ୍ ଲାଗ୍ବା। ତ ଜଲ୍ଦି ଜଲ୍ଦି ଯେନ୍ଟା ହେଇଯାଏସି, ମାନେ ଜଲ୍ଦି ତୁନ୍ ଯେନ୍ଟା ହେସି, ହେଇ ଗୁଟେ ଦୁଇଟା କରିଦେମିନ, ଆଉ ଦେଲ୍ ନାଇଁ ରାନ୍ଧେନ। ତ ବିନା ଦେଲ୍ରେ ଆମେ ଖାଇଦେସୁଁ, ହେନ୍ତା ନେଇ ସେ ଦିନେ ଦିନେ ଆଡ଼ଜଷ୍ଟ କରବାର୍ କଥା ବି। ତ ପୁରା ଫ୍ରେଶ୍ ଫ୍ରେଶ୍ ବେଙ୍ଗନ୍ ଇଟା ଜେକେ ମାର୍କେଟରୁ ଆନିଥିଲେ, ତ ଭାବଲି କି ବେଙ୍ଗନ୍ ଭର୍ତ୍ତା କରସି, ଭଲ୍ ଲାଗ୍ବା ବୋଲି। ଆଉ ଇହାଦେ ତ ଶୀତ୍ ମାସେ ବେଙ୍ଗନ୍ ଭର୍ତ୍ତା, ଖଟା, ଧନିଆ ପତର୍ ଟିକେ ଦେଇ ଦେଇକରି ଯଦି ଖଟା କଲେ କି ବାଇଗନ୍ ଭର୍ତ୍ତାରେ ବି ଧନିଆ ପତର୍ ଟିକେ ଦେଇଦେଲେ, ଆଉ ମୂଲା ମିଲୁଛେ ତ ମୂଲା ଇହାଦେ ଟ୍ରେଣ୍ଡିଂ ଅଛେ, ତ ମୂଲା ଦେଇଦେଲେ ତ କାଣା ତୁନ୍ ଶାଗ୍ ନୁରବେ, ହେତି ଏକା ଭାତ୍ ଗରମ ଗରମ ପଲେଇ ଯିବାନ। ଆଉ ଏଇଟା ଦେଖୁନ୍, ଧନିଆ ପତର୍ ମୁଇଁ 10 ଦିନ କି 15 ଦିନ ହେଲାନ ଜେକେ 10 ଟଙ୍କାରେ ଆନିଥିଲେ, ତ ପୁରା ବୁଝେଇ ଦେଇଥିଲା। ତ ଏଇଟାକେ ମୁଇଁ ରଖିଦେଇଥିଲି ଏୟାର କଣ୍ଟେନର୍ ଡବାରେ। ତ ଦେଖୁନ୍ ତ ଇହାଦେ ପୁରା ତୁଲିକିନା ଆନିଛେ ବୋଲବେ ହେତ୍କି ପୁରା ଫ୍ରେଶ୍ ଦିଶୁଛେ। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି କିନା ରାନ୍ଧି ଦେସି। ତ ଫାଇନାଲି ମୋର୍ ରନ୍ଧାବଢ଼ା ସରିଗଲା ଆଉ ଆସିକିନା ଜଲ୍ଦି କିନା ରାନ୍ଧିଦେଲି। ଭାତ କରିଛେଁ, ପାତଲଘଣ୍ଟା ଚୁଟଚୁଟା ଆଉ ବାଇଗଣ ଭର୍ତ୍ତା ଆଉ ସଲାଡ୍ ଟିକେ କାଟିକିନା ଖାଇଦେମୁନ। ବେଶୀ ଆଜି ନାଇଁ କିଛି କରି। ଆଉ ଲେଟ୍ ହେଇଯାଇଥିଲା ନ ଆସ୍ବା ବେଲକେ ଆମର୍ 1:15, 1:20 ହେଇଯାଇଥିଲା ନ। ବେଲେ ଫିର୍ ଆସିକିନା ଭାତ ରାନ୍ଧଲା ବେଲକେ ଟିକେ ଲେଟ୍ ନାଇଁ ଲାଗ୍ବା କେଁ? ଫିର୍ ବି ମୁଇଁ ଜଲ୍ଦି କିନା କରିଦେଲି, ତିନ୍ ହିତି ବସେଇଦେଲି ତିନିଟା ଚୁହ୍ଲାରେ, ବେଲେ ହେଇଗଲା। ଜେକେ, କେନ୍ତା ଲାଗଲା ଗାଧିକିନା?
ମାଇଣ୍ଡ ଫ୍ରେଶ ହେଇଗଲା।
ବାକି ମୁଡ୍ ବହୁତ ବଢ଼ିଆ ଲାଗୁଛେ। ତ କଣ୍ଡିସନର ବି ଲଗା ନାଇଁ ଲାଗେ, ପୁରା ବାଲ୍ ମସ୍ତ ଲାଗୁଛେ। ତ ଭଲ୍ ଲାଗଲା ଯାଇକିନା ଗାଧି ଆସିକିନା। ତ ଏବେକା ଗରମ ଗରମ ଖାନା ଖାଉଁ ଆଉ ତାପରେ ଫିର୍ ଯିମା ନିଦ୍ରାକେ। ତ ଦେଖୁନ୍, ଏଇଟା ଆମର ଚୁଟଚୁଟା। ଆଉ ଏଟା କୋବି ଭଜା ଟିକେ ଅଛେ, ଏଟା ମୂଲା, ଆମର କାକେର ଯେ। ଆଉ ଏଟା ବାଇଗଣ ଭର୍ତ୍ତା, ଭାତ। ଆଉ ଏଇଟା ଜେକେ ସବୁ ଇହାଦେ ମତେ ପରସିବେ, ମୁଇଁ ତାକର୍ ଲାଗି ରାନ୍ଧିଦେଲି, ସେ ଆନିକିନା ମତେ ସର୍ଭ କରବେ।
ଆଉ ସର୍ଭ କରବେ, ମୋର୍ ଖାଇବାର୍ ଲାଗି ମେନୁ ଅଛି ଆଉ।
ହଁ। Thank you. ତ ଏଇ ଶୀତ୍ ମାସର୍ କଥା କହୁଛେଁ, ଏନ୍ତା ରାନ୍ଧି ସାରିଥିବେ, ପୁରା ଗରମ ଗରମ ଥିବା ଆଉ ଖାଇବାର୍ ମଜା ଗୁଟେ ଅଲଗା ଥିସି। ଆଉ ଚେଁ ପାଏନ୍ ଗାଧି ଦେଇଛୁ ବେଲେ ବଡି ପୁରା ଥଣ୍ଡା ଲାଗୁଛେ, ତ ଗରମ ଗରମ ଖାନା ମସ୍ତ ଲାଗ୍ବା ପୁରା।
ବାଢ଼ ଖାଇବ।
ଦିଅ ହୋ। ଭାତ ପୁରା ମସ୍ତ ଗରମ ଗରମ। ତ ଲଞ୍ଚ ରେଡି ହେଇଗଲା। ତ ଜେକେକେ ଦେଖୁନ୍ ତ, ଟିକେ ବି ଅଟକିବାର୍ ନି, ପୁରା ଖାଇ ବସଲେ ନ ଯେ। ଜେକେ, ଓ ଜେକେ।
ଗରମ ଗରମ ଖାନା ହେଇଯାଇଛେ ବେଲକେ ଜେକେର ମୁହଁନୁ ଆଉ କିଛି ଶବ୍ଦ ହିଁ ନା ବାହାରବାର୍। ତ ଚାଲୁନ୍ ଫେର୍ ଆମେ ବି ଜଲ୍ଦି ଜଲ୍ଦି ଖାଇଦେସୁଁ। ଆଉ ଆଜିର ଭ୍ଲଗ୍‌କେ ଇନୁ ଏଣ୍ଡ କରଛେ, ଫେର୍ ଦେଖା ହେମା ଗୋଟେ ନୂଆ ଭ୍ଲଗ୍‌ରେ। ଆଉ ଭିଡ଼ିଓ ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। Bye bye.